ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ମୋନାଲିସା ସ୍ୱାଗତ କରୁଛି ଓଡ଼ିଶା ପ୍ଲସକୁ। ବର୍ତ୍ତମାନ ନଜର ପକାଇବା ଆଜିର କିଛି ପ୍ରମୁଖ ଖବର ଉପରେ।
ଇସୋ ଆନୁକୂଲ୍ୟରେ ଶିଶୁ କନ୍ୟା ଦିବସ ପାଳିତ। ଢେଙ୍କାନାଳ ମହିଳା ମହାବିଦ୍ୟାଳୟ ମଧ୍ୟରେ ଇସୋ ତରଫରୁ ଶିଶୁ କନ୍ୟା ଦିବସ ପାଳିତ ହୋଇଯାଇଛି। ଏହି ଦିବସରେ ମୁଖ୍ୟ ଅତିଥି ରୂପେ ଆଡିସନାଲ ଏସ୍ପି ବିନାୟକ କୃଷ୍ଣ କମିଲା, ଅନ୍ୟ ଅତିଥିମାନଙ୍କ ମଧ୍ୟରେ ମହିଳା ମହାବିଦ୍ୟାଳୟର ଅଧ୍ୟକ୍ଷ ରାମଚନ୍ଦ୍ର ମଲ୍ଲ, ମହିଳା ସହଯୋଗ କେନ୍ଦ୍ରର ଆଡଭାଇଜର ଶାନ୍ତି ମିଶ୍ର, ଅମୃତା ନନ୍ଦିନୀ ମହାନ୍ତି ଯୋଗ ଦେଇଛନ୍ତି। ଇସୋର କାର୍ଯ୍ୟକାରୀ ସମ୍ପାଦିକା ପୁଷ୍ପାଞ୍ଜଳି ଜେନା ଏହାକୁ ଆୟୋଜନ କରାଇଥିଲେ। କନ୍ୟାରତ୍ନଙ୍କର ଆଜିର ଯୁଗରେ ଆବଶ୍ୟକତା ବିଷୟରେ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମାନ ମଧ୍ୟ ଆୟୋଜନ କରାଯାଇଥିଲା। ବର୍ତ୍ତମାନ ସମାଜରେ ମହିଳାମାନଙ୍କ ଆବଶ୍ୟକତା ଏବଂ ସେମାନଙ୍କ ମଧ୍ୟ ପୁରୁଷମାନଙ୍କଠାରୁ କୌଣସି ଗୁଣରେ କମ୍ ହୋଇନାହାନ୍ତି ବୋଲି ଇସୋର ଆଡଭାଇଜର ଶାନ୍ତି ମ୍ୟାଡମ ମଧ୍ୟ ନିଜର ମତ ରଖିଥିଲେ। ଢେଙ୍କାନାଳରୁ ରଞ୍ଜିତ ବେହେରାଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଜାତୀୟ ଶିଶୁ କନ୍ୟା ଦିବସରେ ସମସ୍ତଙ୍କୁ ଗଭୀର ଅଭିନନ୍ଦନ କରୁଛି। ଆମର ମଞ୍ଚାସୀନ ଅତିଥିବୃନ୍ଦ, ମୁଖ୍ୟ ଅତିଥି ଶ୍ରୀଯୁକ୍ତ କମିଲା ସାର୍, ଆମର
ପୁଅ ହେଇକି ସେଟା ମୁଁ କହିବାକୁ ଚାହୁଁଛି। ମୋର ଝିଅ ନାହାନ୍ତି, କିନ୍ତୁ ଝିଅକୁ ମୁଁ ବହୁତ ଭଲ ପାଏ। ଏଇଥିପାଇଁ ଝିଅ ଯେତେବେଳେ ସର୍ବଶିକ୍ଷା ଅଭିଯାନ ଚାଲିଥିଲା, ସେତେବେଳେ କଥା ଥିଲା ମା ହେଲେ ପାଠୋଇ ଦେଶ ଯିବ ଆଗେଇ, ଏଟା ସମସ୍ତେ ଜାଣିଥିବେ। ତେଣୁ ଗୋଟିଏ ମା ଗୋଟିଏ ଝିଅକୁ ଯଦି ପାଠ ପଢ଼େଇବ, ନିଶ୍ଚିତ ଭାବରେ ଘର ସର୍ବ ପରିବାର ମାନେ ଶିକ୍ଷିତ।
ଏବଂ ସେଠି ଆମେ ଗୋଟେ ପ୍ରୋସେସ୍ କରାଉଥିଲୁ। Since I am a student of Art of Living, Art of ଲିଭିଂକୁ ଟିକେ ଖାଲି ତାଙ୍କ ପାଖରୁ କିଛି ମାନେ ପ୍ରୋସେସ୍ ଆଣିଛି ଏବଂ I am a qualified ମାନେ ପର୍ସନ୍ ଟୁ ଆଡପ୍ଟ, କାହିଁକିନା ମୁଁ DSN କରିଛି, ପାର୍ଟ 2 କୋର୍ସ କରିଛି। ସୋ ଛୋଟ ଛୋଟ କଥା ଆର୍ଟ ଅଫ୍ ଲିଭିଂର ମୁଁ ସେୟାର କରିବି।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।